ଗଞ୍ଜାମ ଜିଲ୍ଲା କଂଗ୍ରେସ ପାଇଁ ସଞ୍ଜୀବନୀ ସାଜିବ କିଏ? ଜିଲ୍ଲା ସଭାପତିଙ୍କୁ ବ୍ରହ୍ମପୁର ପ୍ରବେଶ ମନା। ଜିଲ୍ଲାରେ ସଙ୍କଟରେ କଂଗ୍ରେସର ନେତୃତ୍ୱ। ଲାଗିଲାଣି ଗୋଟିଏ ଆସନକୁ ବି ହରାଇବ ଦଳ। ଗଞ୍ଜାମ ଜିଲ୍ଲାରେ ବିଜେଡିର ସଂଗଠନକୁ ସୁଦୃଢ଼ କରିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଦଳର ବରିଷ୍ଠ ନେତା ଉଦ୍ୟମ ଜାରି ରଖିଛନ୍ତି। କେନ୍ଦ୍ରୀୟ ନେତାଙ୍କ କର୍ଣ୍ଣ ମନ୍ତ୍ରକୁ ପାଥେୟ କରି ତାର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରୁଛି ବିଜେପି। କିନ୍ତୁ କଂଗ୍ରେସ ତରଫରୁ ସେଭଳି କିଛି ଆଖିଦୃଶିଆ ଉଦ୍ୟମ ନାହିଁ। ରାଜ୍ୟ କି କେନ୍ଦ୍ରୀୟ ନେତାଙ୍କର ମଧ୍ୟ ଅନେକ ଦିନ ହେବ ପାଦ ପଡ଼ିନାହିଁ। ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 2019 ନିର୍ବାଚନରେ କଂଗ୍ରେସ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ ଦଖଲ କରିଥିଲା। ସାନ ଖେମୁଣ୍ଡିରୁ କଂଗ୍ରେସ ନେତା ରମେଶ ଚନ୍ଦ୍ର ଜେନା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ସେ କଂଗ୍ରେସରେ ଜିଲ୍ଲା ସଭାପତି ଦାୟିତ୍ୱରେ ରହିଛନ୍ତି। ଜିଲ୍ଲା କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟ ବ୍ରହ୍ମପୁରରେ ରହିଥିବା ବେଳେ ରମେଶଙ୍କୁ ବ୍ରହ୍ମପୁର ପ୍ରବେଶ ମନା। ହାଇକୋର୍ଟଙ୍କ କଟକଣା ରହିଛି। ବିନା କୋର୍ଟ ଅନୁମତିରେ ବ୍ରହ୍ମପୁର ସହରରେ ପ୍ରବେଶ କରିପାରିବେନି ରମେଶ। ଏଭଳି କଟକଣା ରମେଶଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଜିଲ୍ଲା ସଭାପତି ଥାଇ ସେ ଜିଲ୍ଲା କାର୍ଯ୍ୟାଳୟକୁ ଆସିପାରୁନାହାନ୍ତି କି ବ୍ରହ୍ମପୁରରେ ଆୟୋଜିତ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନାହାନ୍ତି। ଅଧିକାଂଶ ସମୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ତାଲା ପଡୁଛି। କଂଗ୍ରେସ ତରଫରୁ ଗତ 2019 ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ଭି ଚନ୍ଦ୍ରଶେଖର ନାଇଡୁ ଓ ବିଧାୟକ ପ୍ରାର୍ଥୀ ହୋଇଥିବା ଲିଙ୍ଗରାଜ ଚୌଧୁରୀଙ୍କର ମଧ୍ୟ ବହୁ ଦିନ ହେଲା ଦେଖା ନାହିଁ। ସେମାନେ ରାଜନୀତିରେ ଆଉ ଚର୍ଚ୍ଚାରେ ନାହାନ୍ତି କହିଲେ ଚଳେ। ଏକଦା ବ୍ରହ୍ମପୁରରେ କଂଗ୍ରେସର ବେଶ ଦବଦବା ଥିଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସବୁବେଳେ ଚଳଚଞ୍ଚଳ ରହୁଥିଲା। ବରିଷ୍ଠ ନେତାଙ୍କ ଭିଡ଼ ଜମୁଥିଲା। ହେଲେ ବର୍ତ୍ତମାନ ପରିସ୍ଥିତି ଏମିତି ହୋଇଛି, ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସର ନେତୃତ୍ୱ ସଙ୍କଟରେ। ଏଭଳି ପରିସ୍ଥିତିରେ କଂଗ୍ରେସ ଆଗାମୀ 2024 ସାଧାରଣ ନିର୍ବାଚନରେ କାହାର ଚେହେରାକୁ ନେଇ ଲଢ଼ିବ, ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।